ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଦୁଇ ଜଣ ଲୁଟେରା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ସୂଚନା ମିଳିଛି। ପେଟ୍ରୋଲ ପମ୍ପରେ ମାତ୍ର ଦୁଇ ଜଣ କର୍ମଚାରୀ ଥିବାବେଳେ ହଠାତ୍ ଲୁଟେରା ପେଟ୍ରୋଲ ପମ୍ପ ଭିତରକୁ ପଶିଥିଲେ ଏବଂ ଏହାପରେ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରା ପାଖାପାଖି 1 ଲକ୍ଷ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ସୋର ଅଞ୍ଚଳରେ ଅନେକ ସମୟରେ ଏଭଳି ଲୁଟ୍ ହେଉଥିବାରୁ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି।
ଏ ତ ରୋଡ଼ ଆଡ଼ୁ ଆସିଲେ ଦୁଇ ଜଣ, ଆଉ ରୋଡ଼ ଆଡ଼ୁ ଆସିଲେ, ସେ ବାଇକ୍ ଠିଆ କରେଇଥିଲେ ରୋଡ଼ ଉପରେ, ଆଉ ଆସିକି ସିଧା ଡାଇରେକ୍ଟ ଘରକୁ ପଶିଗଲେ। ଆଉ ପଶିଗଲା ପରେ ଯାଇକି ଚାବିକାଠି ମାଗିଲେ। ଆମେ ତ କ୍ୟାସ୍ ମାଗିଲେ, ଆଉ କ୍ୟାସ୍ ଆମେ କେଉଁଠୁ ଆଣିବୁ? ଆଉ ଯାହା ଥିଲା ବିକ୍ରି କରିଥିଲି ମୁଁ 10-12 ହଜାର ଟଙ୍କା, ସେ ମୋ ପାଖରୁ ସେଇ ପଇସାଟା ନେଇଗଲେ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଏହି ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଦୁଇ ଜଣ ଲୁଟେରା ବନ୍ଧୁକ ଦେଖାଇ ଏଭଳି ଭାବରେ ଲୁଟପାଟ କରିଥିବା ସୂଚନା ମିଳିଛି। ପେଟ୍ରୋଲ ପମ୍ପରେ ମାତ୍ର ଦୁଇ ଜଣ କର୍ମଚାରୀ ଥିବାବେଳେ ହଠାତ୍ ଲୁଟେରା ପେଟ୍ରୋଲ ପମ୍ପ ଭିତରକୁ ପଶିଥିଲେ ଏବଂ ଏହାପରେ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ନିରଞ୍ଜନ ବେହେରା ଆମ ସୋର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ରାତି ଅଧରେ ପେଟ୍ରୋଲ ପମ୍ପରୁ ଦୁର୍ବୃତ୍ତମାନେ ଏଭଳି ଏକ ଲୁଟ୍ କରିଛନ୍ତି। ଜାଣିବାକୁ ଚାହିଁବି, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ଏବଂ ସିସିଟିଭି ଫୁଟେଜରୁ କୌଣସି ତଥ୍ୟ ମିଳୁଛି କି ପୋଲିସକୁ?
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ହେଉଛି ସୋର ଅଞ୍ଚଳ ଥିବା ଉତ୍ତରେଶ୍ୱର ପେଟ୍ରୋଲ ପମ୍ପ ପାଖାପାଖି ମହାବୀର ସର୍ଭିସ ଷ୍ଟେସନ ଅଛି। ଏଇ ସର୍ଭିସ ଷ୍ଟେସନରେ ଗତକାଲି ବିଳମ୍ବିତ ମାନେ ଥିଲେ ତ ତାକୁ ଗନ୍ ପଏଣ୍ଟରେ ଯୋଉ ରଖି ତାକୁ ପାଖାପାଖି ଲକ୍ଷ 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 ଟଙ୍କାର ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତ ସିଧାସଳଖ କର୍ମଚାରୀ ଆମ ସହିତ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କାଲି ଗତକାଲି ରାତିରେ ଘଟଣା ଆକ୍ଚୁଆଲି ଘଟିଲା?
ରାତି 11:25ରେ ଦୁଇ ଜଣ ଯୁବକ ଆସିଲେ। 11:25ରେ ଦୁଇ ଜଣ ଯୁବକ ଆସିଲେ, ଭିତରେ ପଶିଗଲେ। ପଶିକି ଆମକୁ ଗନ୍ ଦେଖାଇଲେ, ଦେଖେଇକି ଆଉ ଯେତିକି ଟଙ୍କା ଭାଙ୍ଗିକି ସବୁ ନେଇଗଲେ, ଆଉ ଦୁଇଟା ମୋବାଇଲ ଆଉ ସେଟଅପ୍ ବକ୍ସ ସବୁ।
ଆମେ ଆଉ ଜଣେ ବି କର୍ମଚାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କଣ ଘଟଣା ଘଟିଥିଲା?
ଘଟଣା, ମୁଁ ତ ରାତିରେ କାଲି ଥିଲି ଡ୍ୟୁଟି, ସକାଳୁ ଆସିକି ଡ୍ୟୁଟି ଆସିଲି। ଡ୍ୟୁଟି ଆସିଲା ପରେ ୟାଙ୍କର ପମ୍ପ ବନ୍ଦ କରିଦେଲି। ମୋତେ କହିଲେ ଯେ କାଲି ରାତିର ଆମର ଚୋରି ହେଇଛି। ମୁଁ କ'ଣ ଚୋରି ହେଇଛି? କହିଲେ ସବୁ ଭାଙ୍ଗି ଭୁଙ୍ଗି ଦେଇକି, ସବୁ ମେସିନ୍ ଫେସିନ୍ ଭାଙ୍ଗି ଦେଇଛନ୍ତି, ଟଙ୍କା ପଇସା ଚୋରି କରିକି ନେଇଯାଇଛନ୍ତି। ମୁଁ ଆସିକି ବର୍ତ୍ତମାନ ଠିଆ ହେଇକି ୟାଙ୍କ କଥା ବୁଝୁଛି ଆଉ ଦେଖୁଛି।
ନିହାତି ଭାବେ ରଶ୍ମିରଞ୍ଜନ, ଯେ ଆପଣ ଯୋଉ କର୍ମଚାରୀ ମାନେ ଥିଲେ ଆଉ ତାଙ୍କ ଭିତରେ ଆଲୋଚନା କରୁଥିଲେ, ଯେ ଗତକାଲି ବିଳମ୍ବିତ ରାତିରେ ଯୋଉ ଡକାୟତ ମାନେ ଆସିଥିଲେ, ତାଙ୍କ ସହିତ ତାକୁ ଗନ୍ ପଏଣ୍ଟରେ ରଖି ତାଙ୍କ କତିରୁ ଟଙ୍କା ଲୁଟି ନେଇଛନ୍ତି। ତା ସହିତ ତାଙ୍କ ଯାହାଫଳରେ ତାଙ୍କ ଯୋଉ ମେସିନ୍ ଯୋଉ ଥିଲା, ତା ମେସିନ୍ ଭାଙ୍ଗିଦେବା ଫଳରେ ମାନେ ଆଜି ମଧ୍ୟ ସେମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଇପାରୁନି, ଯାହାଫଳରେ ଗ୍ରାହକମାନେ ଆସୁଥିବା, ଯୋଉ ପେଟ୍ରୋଲ ପକାଇବାକୁ ଆସୁଥିବା ଗ୍ରାହକମାନେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।